Hello everyone, welcome back to my channel. +3 second semester history honours core 3 ତାର ୟୁନିଟ୍ 1ର ଗୋଟେ select long question with answer discussion କରିବା। ଫାର୍ଷ୍ଟ ଆମେ ସବୁ ୟୁନିଟ୍ର selection question with answer discussion କରିବା। ଦେନ୍ ଏକ୍ଜାମ୍ କିଛି ଦିନ ଥିବ, ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି। Don't worry, ବିଲକୁଲ ବି ଟେନସନ୍ ନିଅନି, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ସବୁ ପ୍ରୋଭାଇଡ଼ କରିବି। ଓକେ, ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଦିଆଯାଇଛି, ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଦ୍ୱିତୀୟ ନଗରୀକରଣ ବା ସେକେଣ୍ଡ ଅର୍ବାନାଇଜେସନ୍ ହେଲା, ତାର ଅଭ୍ୟୁଦୟ ପାଇଁ ଦାୟୀ ବିଭିନ୍ନ କାରଣ ଗୁଡ଼ିକ ବିଷୟରେ ଆଲୋଚନା କର। କ୍ୱେଶ୍ଚିନ୍ ବୁଝିପାରିଲ? ଦ୍ୱିତୀୟ ନଗରୀକରଣ, ଭାରତରେ ଦ୍ୱିତୀୟ ନଗରୀକରଣ ଅଭ୍ୟୁଦୟ ପାଇଁ ବିଭିନ୍ନ ଯେଉଁ କାରଣ ଗୁଡ଼ିକ ଦାୟୀ ରହିଛି, ସେ କାରଣ ଗୁଡ଼ିକ ଆଲୋଚନା କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆସିଲା କ'ଣ ନା ଉପକ୍ରମ ହେଲା। ତୁମକୁ ସବୁବେଳେ କହୁଛି, ଯେଉଁ ଯେକୌଣସି ବି ଲଙ୍ଗ କ୍ୱେଶ୍ଚିନ୍ ଲେଖ, 5 ମାର୍କ ହଉ, 8 ମାର୍କ ହଉ, ତାଙ୍କର କ'ଣ ନା ହେଡ଼ିଙ୍ଗ ଦିଅ ହେଲା, ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍, ବଡି ହେଲା। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବ ବା ଉପକ୍ରମ, ଦେନ୍ ତାପରେ ମଝିରେ ବଡି ଲେଖିବ। ପାଞ୍ଚଟା କିମ୍ବା ଛଅଟା, ପାଞ୍ଚଟା କିମ୍ବା ଛଅଟା ବଡି ପଏଣ୍ଟ ରହିବ। ଦେନ୍ ତାପରେ କନକ୍ଲୁଜନ୍। ଫାର୍ଷ୍ଟ ଆସିଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଦ୍ୱିତୀୟ ନଗରୀକରଣ ବା ସେକେଣ୍ଡ ଅର୍ବାନାଇଜେସନ୍ ଅଭ୍ୟୁଦୟ ଏକ ଯୁଗାନ୍ତକାରୀ ଘଟଣା ଥିଲା। ହେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେଉଁ ଭାରତରେ ଦ୍ୱିତୀୟ ନଗରୀକରଣ ଥିଲା, ସେ ଦ୍ୱିତୀୟ ନଗରୀକରଣର ଅଭ୍ୟୁଦୟ ଯୁଗାନ୍ତକାରୀ ଘଟଣା ଥିଲା। ସିନ୍ଧୁ ସଭ୍ୟତାର ପତନର ପ୍ରାୟ 1000 ବର୍ଷ ପରେ ଗଙ୍ଗା ନଦୀ ଅବବାହିକାରେ ଏହି ନୂତନ ସହରୀ ସଭ୍ୟତାର ବିକାଶ ଘଟିଥିଲା। ସିନ୍ଧୁ ସଭ୍ୟତା ଯେଉଁ ଅଛି, ସେ ସିନ୍ଧୁ ସଭ୍ୟତାର ପତନର ପ୍ରାୟ 1000 ବର୍ଷ ପରେ କ'ଣ ହେଇଥିଲା ନା ଗଙ୍ଗା ନଦୀର ଅବବାହିକାରେ ନୂତନ ସଭ୍ୟତା ଗୋଟେ ବା ନୂତନ ସହରୀ ସଭ୍ୟତା ଗୋଟେ ବିକାଶ ଘଟିଥିଲା। ହେଲା, ଯେଉଁଟାକୁ କୁହାଯାଉଛି କ'ଣ ନା ସେକେଣ୍ଡ ଅର୍ବାନାଇଜେସନ୍। ହେଲା, ଗୋଟେ ପଏଣ୍ଟ ଆସିଲା କ'ଣ ନା ଲୌହ ବୈଷୟିକ। ଏଟା ହେଲା ଲୌହ ବୈଷୟିକ ଜ୍ଞାନକୌଶଳ ବିପ୍ଳବ। ଯେଉଁ ସେକେଣ୍ଡ ଅର୍ବାନାଇଜେସନ୍ ଯେଉଁ ହେଇଥିଲା ବା ଦ୍ୱିତୀୟ ନଗରୀକରଣ ଯେଉଁ ହେଇଥିଲା ବା ସହରୀକରଣ ଯେଉଁ ହେଇଥିଲା, ସରି, ଦ୍ୱିତୀୟ ନଗରୀକରଣ ଯେଉଁ ହେଇଥିଲା, ତାର ପଏଣ୍ଟ ଦେଖିବା। ହେଲା, ଲୌହର ବ୍ୟାପକ ବ୍ୟବହାର ଏହି ନଗରୀକରଣର ମୂଳଦୁଆ ଥିଲା। ହେଲା, ଲୌହର ବ୍ୟାପକ ବ୍ୟବହାର ବା ଅତ୍ୟଧିକ ବ୍ୟବହାର ଏ ଯେଉଁ ନଗରୀକରଣର ମୂଳଦୁଆ ଥିଲା। ନେକ୍ସଟ ପଏଣ୍ଟ କ'ଣ ଆସିଲା? ଜଙ୍ଗଲ ସଫା। ଗଙ୍ଗା ଉପତ୍ୟକାର ଘଞ୍ଚ ଓ ଆର୍ଦ୍ର ଜଙ୍ଗଲକୁ ସଫା କରିବା ପାଇଁ ଶକ୍ତ ଲୌହ କୁରାଢ଼ୀ ସାହାଯ୍ୟ କଲା। ହେଲା, ଗଙ୍ଗା ଉପତ୍ୟକା ଯେଉଁ ଘଞ୍ଚ ବା ଆର୍ଦ୍ର ଜଙ୍ଗଲ ଗୁଡ଼ିକ ଥିଲା, ତାକୁ ସଫା କରିବା ପାଇଁ ଶକ୍ତ ଲୌହ, ଶକ୍ତ ଲୁହାର କୁରାଢ଼ୀ ସାହାଯ୍ୟ କରିଥିଲା, ଯାହାଫଳରେ ବୃହତ୍ ଚାଷ ଜମି ପ୍ରସ୍ତୁତ ହୋଇପାରିଥିଲା। ହେଲା, ଲୁହାର କୁରାଢ଼ୀ ସାହାଯ୍ୟରେ ଯେଉଁ ଗଙ୍ଗା ଉପତ୍ୟକାରେ ରହିଥିଲା ଘଞ୍ଚ ଆର୍ଦ୍ର ଜଙ୍ଗଲ, ତାକୁ ସଫା କରାଯାଇ କ'ଣ ହେଇଥିଲା ନା ବୃହତ୍ ଚାଷ ଜମି ପ୍ରସ୍ତୁତ କରାଯାଇଥିଲା। ଦେନ୍ ଆସିଲା ଗଭୀର ହଳ। ଲୌହ ନିର୍ମିତ ଲଙ୍ଗଳ ମୁଣ୍ଡ ବ୍ୟବହାର କରି କଠିନ ମାଟିକୁ ଗଭୀର ଭାବେ ହଳ କରାଗଲା, ଯାହାଫଳରେ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରା ହେଲା। ଲୌହ ନିର୍ମିତ ଲଙ୍ଗଳ ଯେଉଁ ତିଆରି ହେଇଥିଲା, ତାକୁ କହୁଥିଲା ନା ତାର ମୁଣ୍ଡ ବ୍ୟବହାର କରି କଠିନ ମାଟିକୁ, ଟାଣ ମାଟିକୁ କ'ଣ ହେଲା ନା ଗଭୀର ଭାବେ ହଳ କରାଗଲା, ଯାହାଫଳରେ କ'ଣ ହେଲା ନା ଫସଲ ଉତ୍ପାଦନ କ୍ଷମତା ବୃଦ୍ଧି ହେବା ପାଇଁ। ନେକ୍ସଟ ଆସିଲା କ'ଣ ନା କୃଷି ବଳକା ଏବଂ ଧାନ ରୋପଣର ପ୍ରଣାଳୀ। କୃଷିର ବଳକା ଆଉ ହେଲା ଧାନ ରୋପଣର ପ୍ରଣାଳୀ କେମିତି କ'ଣ ଥିଲା ନା ଏହି ସମୟରେ କୃଷି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା। ସେ ଯେଉଁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କ'ଣ ଥିଲା ନା କୃଷି କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିଥିଲା। କ'ଣ ଆସିଲା ନା ଧାନ ରୋପଣ। କେବଳ ମଞ୍ଜି ବୁଣିବା ପରିବର୍ତ୍ତେ ଧାନ ତୋଳି ରୋପଣ କରିବା ପ୍ରଣାଳୀ ଆରମ୍ଭ ହେଲା। ହେଲା, କ'ଣ ନା କେବଳ ମଞ୍ଜି ବୁଣିବା ପରିବର୍ତ୍ତେ, ଆଗରୁ କ'ଣ ଥିଲା ନା ଧାନ ମଞ୍ଜି ବୁଣିକି ଗଛ ସୃଷ୍ଟି କରାଯାଉଥିଲା, କିନ୍ତୁ ତାପରେ କ'ଣ ହେଲା ନା ତଳି ରୋପଣ କରାଯାଇ ଆରମ୍ଭ ହୋଇଥିଲା। ଏହାଦ୍ୱାରା ଅମଳ ବହୁଗୁଣିତ ହେଲା। ହେଲା, ଯେଉଁ ଧାନ ପକେଇକି ଇଏ କରିବା ଅପେକ୍ଷା, ଚାଷ କରିବା ଅପେକ୍ଷା ଧାନ ତଳି ରୋପଣ କରିକି ଚାଷ କରିବା ଅଧିକ ଲାଭବାନ ହେଲା। ଏଥିରେ ଅଧିକ ଅମଳ ମଧ୍ୟ ହେଲା। ହେଲା, ଆସିଲା ବଳକା ଶସ୍ୟ। ଉତ୍ପାଦନ ଏତେ ଅଧିକ ହେଲା ଯେ ଚାଷୀମାନେ ନିଜ ଆବଶ୍ୟକତା ଠାରୁ ଅଧିକ ଶସ୍ୟ ସଂରକ୍ଷଣ କଲେ। ଉତ୍ପାଦନ ଏତେ ମାତ୍ରାରେ ଅଧିକ ହେଲା, ଚାଷୀମାନେ କ'ଣ କଲେ ନା ନିଜ ଯେତିକି ଆବଶ୍ୟକତା ଅଛି ସେ ଆବଶ୍ୟକତା ଠାରୁ ଅଧିକ ଶସ୍ୟ ଯେଉଁ ରହିଲା ତାକୁ କ'ଣ କଲେ ନା ସଂରକ୍ଷିତ କରିକି ରଖିଲେ। ଏହି ବଳକା ଶସ୍ୟ ସହରରେ ରହୁଥିବା ଅଣକୃଷକ ଶ୍ରେଣୀ, ଶାସକ, ସୈନିକ, କାରିଗରଙ୍କୁ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କଲା। ସେ ଯେଉଁ ବଳକା ଶସ୍ୟ ଯେଉଁ ରହିଲା, ସେ ସଂରକ୍ଷିତ କରି ଯେଉଁଗୁଡ଼ା ରଖିଥିଲେ, ତାକୁ କ'ଣ କଲେ ନା ଯେଉଁ ସହରରେ ରହୁଥିବା ଅଣକୃଷକମାନେ, ଯେଉଁମାନେ ଚାଷ କରିବା ଜାଣିନଥିଲେ, ଶାସକ, ସୈନିକ, କାରିଗର ଶ୍ରେଣୀର ଥିଲେ, ତାଙ୍କୁ କ'ଣ କଲେ ନା ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିଥିଲା। ଦେନ୍ ଆସିଲା ବାଣିଜ୍ୟ ବ୍ୟବସାୟ ଏବଂ ମୁଦ୍ରାର ପ୍ରଚଳନ। ହେଲା, ବାଣିଜ୍ୟ ବ୍ୟବସାୟ ଓ ମୁଦ୍ରାର ପ୍ରଚଳନ। ଅର୍ଥନୈତିକ ପ୍ରଗତି ସହର ଗୁଡ଼ିକର ବିକାଶର ପ୍ରମୁଖ ଭୂମିକା ଗ୍ରହଣ କଲା। ହେଲା, ଅର୍ଥନୈତିକ ପ୍ରଗତି ହେଲା ନା ସହର ଗୁଡ଼ିକ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଫାର୍ଷ୍ଟ ଆସିଲା ଆହତ ମୁଦ୍ରା। ହେଲା, ଏଇଟା ପଞ୍ଚ ମାର୍କଡ କଏନ୍ ହେଉଛି। ଏଇଟା ଗୋଟେ କ'ଣ ନା ମାନେ ବହୁ ପୁରାତନ ମୁଦ୍ରା। ହେଲା, ପ୍ରଥମ କରି ରୂପା ଓ ତମ୍ବାର ଆହତ ମୁଦ୍ରା ପ୍ରଚଳନ ହେଲା। ହେଲା, ସବୁଠାରୁ ପୁରୁଣା ମୁଦ୍ରା ହେଉଛି ଆହତ ମୁଦ୍ରା ବା ଛାପାଯୁକ୍ତ ମୁଦ୍ରା। ପ୍ରଥମ କରି କ'ଣ ହେଲା ନା ରୂପା ଓ ତମ୍ବାର ଆହତ ମୁଦ୍ରା ପ୍ରଚଳନ ହେଲା। ଏହାଦ୍ୱାରା ବଦଳ ପ୍ରଥାର ଅନ୍ତ ଘଟିଲା ଏବଂ ଦୂରବର୍ତ୍ତୀ ବାଣିଜ୍ୟ ସହଜ ହୋଇପାରିଲା। ହେଲା, ଏ ଯେଉଁ ଆହତ ମୁଦ୍ରା ଯେଉଁ ପ୍ରଚଳନ ହେଲା, ଆହତ ମୁଦ୍ରା ପ୍ରଚଳନ ଦ୍ୱାରା ବଦଳ ପ୍ରଥାର ଅନ୍ତ ଘଟିଲା ବା ଶେଷ ହେଲା। ତାପରେ କ'ଣ ହେଲା ନା ଦୂରବର୍ତ୍ତୀ ବାଣିଜ୍ୟ ସହଜ ହେଲା। ହେଲା, ବହୁତ ଦୂର ଦୂର ସ୍ଥାନକୁ ବାଣିଜ୍ୟ କରିବାରେ ସହଜ ହୋଇଥିଲା। ନେକ୍ସଟ ଆସିଲା ବ୍ୟାପାରିକ ମାର୍ଗ। ହେଲା, ବ୍ୟାପାରିକ ମାର୍ଗ। ଉତ୍ତରା ପଥ ଭଳି ବଡ଼ ବଡ଼ ବାଣିଜ୍ୟ ହେଲା, ଉତ୍ତରା ପଥ ଭଳି ବଡ଼ ବଡ଼ ବାଣିଜ୍ୟିକ ପଥ ନିର୍ମାଣ ହେଲା, ଯାହା ତକ୍ଷଶିଳା ଠାରୁ ପାଟଳିପୁତ୍ର ପର୍ଯ୍ୟନ୍ତ ସହର ଗୁଡ଼ିକ ଯୋଡ଼ିଲା। ହେଲା, ଉତ୍ତରା ପଥ ଥିଲା ଗୋଟେ କ'ଣ ନା ଗୋଟେ ପଥ ବା ରାସ୍ତା। ସେଇଭଳିଆ ଅନେକ କ'ଣ ହେଲା ନା ବାଣିଜ୍ୟିକ ପଥ ନିର୍ମାଣ ହେଲା, ଯାହା କ'ଣ କଲା ନା ତକ୍ଷଶିଳା ଆଉ ପାଟଳିପୁତ୍ର ପର୍ଯ୍ୟନ୍ତ କ'ଣ ହେଲା ନା ଅନେକ ସହରକୁ ସଂଯୋଗ କରିଲା। ବୁଝିଲା? ଦେନ୍ ଆସିଲା ଶିଳ୍ପ ବିକାଶ ଏବଂ ଶ୍ରେଣୀ। ବିଭିନ୍ନ ପ୍ରକାରର କାରିଗରୀ କଳା ସହରୀକରଣକୁ ତ୍ୱରାନ୍ୱିତ କଲା। ହେଲା, ବିଭିନ୍ନ ପ୍ରକାର କାରିଗରୀ କଳା ସହରୀକରଣ ଯେଉଁ ଥିଲା ତାକୁ ତ୍ୱରାନ୍ୱିତ କଲା। ତାପରେ ଆସିଲା କ'ଣ ନା କୁମ୍ଭାର ଶିଳ୍ପ। ହେଲା, ଫାର୍ଷ୍ଟ ଆସିଲା କୁମ୍ଭାର ଶିଳ୍ପ। ଉତ୍ତର କୃଷ୍ଣ ଚିକ୍କଣ ମୃତ୍ପାତ୍ର, ହେଲା, ବୟନ ଶିଳ୍ପ ଓ ହାତୀଦାନ୍ତ କାମର ବିକାଶ ଘଟିଲା। ହେଲା, କୁମ୍ଭାର ଶିଳ୍ପ କ'ଣ ଯେଉଁ ରହିଲା, ବୟନ ଶିଳ୍ପ ଓ ହାତୀଦାନ୍ତ କାମ ଯେଉଁ ସବୁ ରହିଲା ତାହାର ବିକାଶ ଘଟିଲା। କାରିଗରମାନେ ନିଜର ସଂଘ ବା ଶ୍ରେଣୀ ଗଠନ କଲେ। କାରିଗରମାନେ କ'ଣ କଲେ ନା ନିଜ ନିଜର ସଂଘ ସବୁ ଗୋଟେ ଗୋଟେ ଗଠନ କଲେ। ଗୋଟିଏ ଶିଳ୍ପ ସହ ଜଡ଼ିତ ଲୋକେ ଏକାଠି ବସବାସ କରିବା ଫଳରେ ସେହି ସ୍ଥାନ ଗୁଡ଼ିକ ବଡ଼ ବଡ଼ ସହରରେ ପରିଣତ ହେଲା। ଗୋଟିଏ ଶିଳ୍ପ ସହିତ ଜଡ଼ିତ ଯେତେ ଲୋକ ରହିଲେ, ସେମାନେ କ'ଣ କଲେ ନା ଗୋଟିଏ ସ୍ଥାନରେ ହିଁ ବସବାସ ସ୍ଥାପନ କଲେ, ଯାହାଦ୍ୱାରା କ'ଣ ହେଲା ନା ସେହି ସ୍ଥାନ ଗୁଡ଼ାକ ବଡ଼ ବଡ଼ ସହରରେ ପରିଣତ ହେଲା। ଦେନ୍ ଆସିଲା ରାଜନୈତିକ କାରଣ ଏବଂ ଷୋଡ଼ଶ ମହାଜନପଦ। ହେଲା, ଜନଜାତି ସଂସ୍କୃତିରୁ ବଡ଼ ସାମ୍ରାଜ୍ୟ ଗଠନ ହେବା ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା। ହେଲା, ଜନଜାତି ସଂସ୍କୃତିରୁ ଗୋଟେ ବଡ଼ ସାମ୍ରାଜ୍ୟ ଗୋଟେ ଗଠନ ହେବା ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା। ଷୋଡ଼ଶ ମହାଜନପଦର ଅଭ୍ୟୁଦୟ ଫଳରେ ପ୍ରଶାସନିକ କେନ୍ଦ୍ରଗୁଡ଼ିକର ଆବଶ୍ୟକତା ପଡ଼ିଲା। ଷୋଡ଼ଶ ମହାଜନପଦ ଅଭ୍ୟୁଦୟ ଫଳରେ କ'ଣ ହେଲା ନା ପ୍ରଶାସନିକ କେନ୍ଦ୍ରଗୁଡ଼ିକର ଆବଶ୍ୟକତା ପଡ଼ିଲା। ଆସିଲା ରାଜଗୃହ, ପାଟଳିପୁତ୍ର, କୌଶାମ୍ବୀ ଏବଂ ଶ୍ରାବସ୍ତି ଭଳି ସହର ଗୁଡ଼ିକ ରାଜଧାନୀ ଭାବେ ଗଢ଼ି ଉଠିଲା। ହେଲା, ଇଏ ହେଲା ଗୋଟେ ଗୋଟେ ରାଜଧାନୀ। ଯେଉଁ ଷୋଡ଼ଶ ମହାଜନପଦ ଥିଲା ତାର ଏସବୁ ହେଉଛି ଗୋଟେ ଗୋଟେ ରାଜଧାନୀ। ରାଜଗୃହ, ପାଟଳିପୁତ୍ର, କୌଶାମ୍ବୀ, ଶ୍ରାବସ୍ତି, ଯେଉଁଠି ସୁରକ୍ଷା ପାଇଁ ଦୁର୍ଗ ଓ ପ୍ରଶାସନ ପାଇଁ ଭିତ୍ତିଭୂମି ଥିଲା। ବୁଝିହେଲା? ଦେନ୍ ଆସିଲା କ'ଣ ନା ସାମାଜିକ ଓ ଧାର୍ମିକ ଆନ୍ଦୋଳନ। ବୌଦ୍ଧ ଓ ଜୈନ ଧର୍ମ ନୂତନ ସହରୀ ଜୀବନଶୈଳୀକୁ ପ୍ରୋତ୍ସାହନ ଦେଲେ। ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ କ'ଣ କଲେ ନା ନୂତନ ସହରୀ ଜୀବନଶୈଳୀକୁ ପ୍ରୋତ୍ସାହନ ଦେଇଥିଲେ।
ଏହା ଧର୍ମଗୁଡ଼ିକ, ଏଇ ଯେଉଁ ଧର୍ମ ରହିଲା, ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ, ଏଇ ଧର୍ମ ଗୁଡ଼ିକ ସମୁଦ୍ର ଯାତ୍ରା ଓ ବ୍ୟାପାରକୁ ସମର୍ଥନ କରୁଥିଲେ। ହେଲା, ସମୁଦ୍ର ଯାତ୍ରା ଆଉ ବ୍ୟାପାରକୁ କ'ଣ କରୁଥିଲେ ନା ସମର୍ଥନ କରୁଥିଲେ, ଯାହା ବୈଦିକ ସଂସ୍କୃତିର ବାରଣ ଥିଲା। ହେଲା, ସମୁଦ୍ର ଯାତ୍ରା ଆଉ ବେପାର କ'ଣ ଥିଲା ନା ବୈଦିକ ସଂସ୍କୃତିର ବାରଣ ଥିଲା, କିନ୍ତୁ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ଏହାକୁ କ'ଣ କରୁଥିଲେ ନା ସମର୍ଥନ କରୁଥିଲେ। ଏହା ବ୍ୟବସାୟୀ ଶ୍ରେଣୀକୁ ପ୍ରୋତ୍ସାହିତ କରି ସହରଗୁଡ଼ିକୁ ସମୃଦ୍ଧ କଲା। ଏହା କ'ଣ କଲା? ଯେଉଁ ବ୍ୟବସାୟୀମାନେ ଥିଲେ ତାଙ୍କୁ ପ୍ରୋତ୍ସାହିତ କରିଥିଲା, ପ୍ରୋତ୍ସାହିତ କରିକି ସହରଗୁଡ଼ିକ ସମୃଦ୍ଧି କରିଥିଲା। ଆସିଲା ଲାଷ୍ଟ ନିଷ୍କର୍ଷ। ଲୌହର ବ୍ୟବହାର ବା ଲୁହାର ବ୍ୟବହାର, କୃଷିର ଉନ୍ନତି, ମୁଦ୍ରାର ପ୍ରଚଳନ ଏବଂ ଶକ୍ତିଶାଳୀ ରାଜନୈତିକ ବ୍ୟବସ୍ଥାର ମିଳିତ ପ୍ରଭାବରେ ଭାରତରେ ଏହି ଦ୍ୱିତୀୟ ନଗରୀକରଣ ସମ୍ଭବ ହୋଇପାରିଥିଲା। ଲୁହାର ବ୍ୟବହାର ଯୋଗୁଁ, କୃଷିର ଉନ୍ନତି, ମୁଦ୍ରାର ପ୍ରଚଳନ, ଶକ୍ତିଶାଳୀ ରାଜନୈତିକ ବ୍ୟବସ୍ଥାର ମିଳିତ ପ୍ରଭାବ ଯୋଗୁଁ କ'ଣ ହେଇଥିଲା ନା ଭାରତରେ ଏହି ଦ୍ୱିତୀୟ ନଗରୀକରଣ ବା ସେକେଣ୍ଡ ଅର୍ବାନାଇଜେସନ୍ ସମ୍ଭବ ହୋଇପାରିଥିଲା। ବୁଝିହେଲା? ଏଇଟା ଥିଲା ହିଷ୍ଟ୍ରି ଅନର୍ସ କୋର୍ 3ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ,